Krishna Krishna Hare Hare, Hare Ram Hare Ram, Ram Ram Hare Hare.
ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦନ। ବୋଲ
ଓମ୍ କୃଷ୍ଣ।
ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ, ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମାଳିକା ସତ ହେଇଗଲା ଆଜ୍ଞା। ମାଷ୍ଟର କ୍ୟାଣ୍ଟିନ ଛକରେ ଗୋଟିଏ ମା ଆପଣ ମାନଙ୍କର ଲୋକଟି ତା ଛୋଟିଆ ଛୁଆଟାକୁ, 4 ବର୍ଷର ଛୁଆଟାକୁ ଧରିଥାଏ ବାଁ ହାତରେ, ଆଖି ଦେଖା କଥା, ଆଉ ଏପଟେ ଗୋଟିଏ ଫଟୋ ଧରିଥାଏ। ମୁଁ ପ୍ରବଚନକୁ ଯାଉଥାଏ ଆଜ୍ଞା, ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦବ, ଟ୍ରେନରେ ଯିବି। ସେଇଠି ମା ଲୋ, ସେ ଲୋକଟା ଆଖିରୁ ଲୁହ ଗଡ଼େଇ ସମସ୍ତଙ୍କୁ ସେ ଫଟୋଟା ଦେଖାଉଥାଏ ଆଉ କାନ୍ଦି କାନ୍ଦି କହୁଥାଏ, ଆଜ୍ଞା, ଇଏ ମୋ ସ୍ତ୍ରୀ, ଆଉ ମୋର ସ୍ତ୍ରୀ ଦରକାର ନାହିଁ, ଏ ଛୁଆଟା ପାଇଁ ଗୋଟେ ମା ଦରକାର। କାହିଁକି ନା ଏ ଛୁଆଟା କିଛି ବୁଝୁନି, କାନ୍ଦୁଛି। ଆପଣ ଆକୁ ଦେଖୁଛନ୍ତି? କାଲିଠୁ ଏଇଠି ଗୋଟେ ଅଟୋବାଲା ସହିତ କୁଆଡେ ପଳେଇଛି ଯେ ଆଉ ମୁଁ ଆଉ ଜାଣିନି। ଏ ଛୁଆଟା କାଲିଠୁ ଆଉ ଶୋଉନି। ମୋର ଆଉ ସ୍ତ୍ରୀ ଦରକାର ନାହିଁ, ସେ ଯୋଉଠି ରହୁଛି ଭଲରେ ରହୁ, ହେଲେ ଏ ଛୁଆଟାକୁ ନେଇଯାଉ। କାଲିଠୁ ଆକୁ ଜ୍ୱର ପ୍ରବଳ, ଶୋଉନି, ଖାଲି ମା ମା ହଉଛି। କୋଉଠି ଆଣିବେ ତା ମା? ଆପଣ ଯିଏ ବି ଦେଖିଛନ୍ତି, ଆପଣ ଆକୁ ନେଇଯାଆନ୍ତୁ, ଭାରି କାନ୍ଦୁଛି। ଆଉ ମା ସ୍ତ୍ରୀଟି ପରକୀୟା ପ୍ରୀତିରେ ପାଗଳ, ଛୋଟିଆ ଛୁଆଟିକୁ ମଧ୍ୟ ଅନେଇ ନାହିଁ। କଣ ହେଇଗଲା ସମୟ ମା? ଜାନକୀଙ୍କ ଜୀବନ ଆମ ପାଇଁ ଆଦର୍ଶ ହେବାର ଆବଶ୍ୟକତା ଅଛି। ଆଉ ମା, କଳିଯୁଗରେ ମାଳିକା ସତ ହେଲା, ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ ମା, ରଘୁନାଥଙ୍କ ଜୀବନରୁ ଏତିକି କେବଳ ଶିଖିବାକୁ ମିଳେ, ପ୍ରଭୁଙ୍କ ଜୀବନରୁ ଏତିକି ସଂସ୍କାର ଆଉ ଆପଣମାନଙ୍କର ସ୍ୱାଭିମାନ। ଆଉ ମା, ଆଜି ଦେଖନ୍ତୁ ମା, ଆଉ ଶଙ୍ଖା ମଧ୍ୟେ ତୁ ସାବିତ୍ରୀ, ଶଙ୍ଖାରେ ସିନ୍ଦୁର ଧାରଣ କଲେ ମା ସାବିତ୍ରୀଙ୍କୁ ସ୍ମରଣ କରି ସ୍ୱାମୀର ଅଙ୍ଗଗୁଡ଼ରେ ବାଜିବନି କଣ୍ଟା। କାହିଁକି ନା କାରଣ ସିଏ ହେଉଛନ୍ତି ସ୍ୱୟଂ ପ୍ରମାଣ। ଆଉ ଏଇ ସଜ୍ଜନ, ଆଉ ଏକ ପ୍ରମାଣ ମଧ୍ୟ ଅଛନ୍ତି। ଯେତେବେଳେ ରାଜା ଦଶରଥ ମାନ ଶ୍ରବଣ କୁମାରକୁ ଆପଣମାନଙ୍କର ବିନାଶ କରିଛନ୍ତି ଶରରେ ଶବ୍ଦ ଭେଦି ବାଣରେ, ସେତେବେଳେ ରାମଚନ୍ଦ୍ରଙ୍କର ଆସିବା ପୂର୍ବରୁ ଦଶରଥ ରାଜା ମଧ୍ୟ ରାମ ନାମ ନେଇଛନ୍ତି। କେମିତି ନା ଦଶରଥ ରାଜା ବ୍ରହ୍ମହତ୍ୟାର ଅପରାଧୀ ହେଲେ, ଶରୀର ଜଳପୀଡ଼ା ହେଲା। ଯେହେତୁ ଦୁଇ ଜଣ ଅନ୍ଧମାତା ଅନ୍ଧ ପିତା ସେମାନେ ଆତ୍ମାହୁତି ଦେଇଛନ୍ତି, ବ୍ରହ୍ମହତ୍ୟାର ଅପରାଧ ଲାଗିଲା ରାଜା ଦଶରଥ। ସେତେବେଳେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲା ବେଳକୁ ବଶିଷ୍ଠ ଆଶ୍ରମ ଜଗେଇ ଦେଇ ଯାଇଛନ୍ତି ବାମଦେବ ତାଙ୍କ ଶିଷ୍ୟକୁ। ବାମଦେବ ପଚାରିଲେ, କହିଲେ, ରାଜା, ଆପଣଙ୍କର କଣ ଅସୁବିଧା? ନା, ମୁଁ ବ୍ରହ୍ମହତ୍ୟା କରିଛି। ମା ଏଇ ସମୟ ଭିତରେ କହିଲେ, ଠିକ ଅଛି। ମା ତିନି ଥର ରାମ ନାମ ଦଶରଥ ରାଜାଙ୍କର କର୍ଣ୍ଣରେ ଦେଲେ ବାମଦେବ। ଶରୀରର ଜଳପୀଡ଼ା କୁଆଡେ ପଳେଇଲା ଆଉ ଦଶରଥ ରାଜା ଆନନ୍ଦ ହେଇଗଲେ। ଦେଖନ୍ତୁ, ଇଏ ରାମ ନାମର ମହିମା। ଆଉ ଏଇ ସମୟ ଭିତରେ ବଶିଷ୍ଠ ଯେତେବେଳେ ଆସିଲେ, ବାମଦେବ ବଡ ଆନନ୍ଦ ହେଇଛନ୍ତି। ଶିଷ୍ୟ କହିଲେ, ଗୁରୁଦେବ, ଗୋଟେ ସିରିୟସ ପେସେଣ୍ଟ ଆସିକି ମୋ ପାଖରେ ପହଞ୍ଚିଥିଲା, ଯିଏ ବ୍ରହ୍ମହତ୍ୟା କରିଛି। ଆପଣ ତ ମତେ କ୍ଲିନିକ ଜଗେଇ ଦେଇ ଯାଇଛନ୍ତି ନା, ମୁଁ ଏମିତି ଔଷଧ ଦେଲି ତିନି ପାନେ ମାତ୍ର, ସେ ଜ୍ୱର କୁଆଡେ ଛାଡିକି ପଳେଇଲା। ନା, କଣ କହୁଛୁ କହ। ନା, ଜଣେ ବ୍ରହ୍ମହତ୍ୟା ଅପରାଧୀ ଆସିଥିଲେ, ତିନି ଥର ରାମ ନାମ କହିଲି, ତାର ଉଚ୍ଚାରଣ କରିବାକୁ କହିଲେ ତ ପାପ କଲା। ଏଇ ସମୟରେ ବଶିଷ୍ଠ ଗୋଟିଏ ଜାବୁଡା ପକେଇଲେ ଆଉ କହିବା ପାଇଁ ଲାଗିଲେ, କହିଲେ, ବାମଦେବ, ତୁମେ ଇଏ କଣ କଲ? ଆଶ୍ରମରେ ରହି ତୁମର ବ୍ରହ୍ମବିଦ୍ୟା ହାସଲ ହେଇଯିବ। ରାମ ନାମର ରାକାର ଉଚ୍ଚାରଣ ମାତ୍ରେ ସମସ୍ତ ପାପ ଦହନ ହେଇଯାଏ, ତମେ ତିନି ଥର ରାମ ନାମ ଖର୍ଚ୍ଚ କରିଦେଲ। ଗୋଟେ ରାମ ନାମର ଗୋଟେ ଛୋଟିଆ ମହିମା ବୋଲି ତୁମେ ଭାବିଦେଲ ନାହିଁ। ତିନି ଥର ରାମ ନାମ ପ୍ରୟୋଗ କରି କଣ କଲ ତୁମେ? ଗୋଟେ ସାଧାରଣ ଜ୍ୱର ଥଣ୍ଡା ରୋଗୀକୁ ତୁମେ ହାୟର ଆଣ୍ଟିବାୟୋଟିକ, ଟାଇଫଏଡର ମେଡିସିନ କାହିଁକି ଦଉଥିଲ? ଥରେ ରାମ ନାମ କହିଦେଲେ ବ୍ରହ୍ମହତ୍ୟା ମଧ୍ୟ ଦୂରେଇ ଯାଇଥାନ୍ତା। ଏକ ବାର ତମେ ତିନି ଥର ରାମ ନାମ ପ୍ରୟୋଗ କରିଦେଲ। ତେଣୁ ଯାଅ, ତୁମେ ଶୂଦ୍ର ହୋଇ ଜନ୍ମ ହୁଅ। ଆଉ ମା ବାମଦେବ କାନ୍ଦିଲେ ଆଉ ଭଗବାନ କହିଲେ, ଯେଉଁ ରାମ ନାମ, ବଶିଷ୍ଠ କହିଲେ, ଯେଉଁ ରାମ ନାମ ତୁମେ ଉଚ୍ଚାରଣ ପୂର୍ବକ ବ୍ରହ୍ମହତ୍ୟା ଦୂର କରୁଛ, ହେ ବାମଦେବ, ଗୁରୁଙ୍କ ସେବାରୁ ତୁମେ କୈବର୍ତ୍ତ ହେ ଡଙ୍ଗା ଜଗିଥବ।
ଆଉ ସେଇ ସମୟ ଭିତରେ ପ୍ରଭୁ ଆସିଲେ, ତୁମେ ତାଙ୍କର ପାଦ ଧୋଇଦବ। ଆଉ କୈବର୍ତ୍ତ ସେଦିନର ବାମଦେବ ଜଗିଛନ୍ତି ମା। ଆଉ କଣ କହୁଛନ୍ତି? ହେ ସଦୈ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି କଥା କହୁଛି ଆପଣମାନେ ବିଚାର କରିବେ। ଦୁଇ ଜଣ ଅନେଇଛନ୍ତି ମା, ଯିଏ ସେଦିନର ଅନନ୍ତ ଆଉ ଶେଷନାଗ, ଆଉ ଯିଏ ମା ଆପଣମାନଙ୍କର ଲକ୍ଷ୍ମୀ। ଏଥରକ ପ୍ରଭୁଙ୍କର ସେବା କାହାର ଭାଗ୍ୟରେ ନାହିଁ, କରିବ କେବଳ କୈବର୍ତ୍ତ। ଏ ଦୁଇ ଜଣ କେବଳ ଅନେଇବେ। ଏଇଥିପାଇଁ ମା ସେତେବେଳର ବ୍ରହ୍ମା ମନ ଭିତରେ ଚିନ୍ତା କରିଥିଲେ ପ୍ରଭୁଙ୍କର ଟିକେ ସେବା କରିବା ପାଇଁ, ଆଉ ଆଜି ସେଇ ସେବା ମିଳିଛି। କୈବର୍ତ୍ତ ଆସିଲା ଆଉ ପାଣି କଠଉରେ ଆଣି, ଯୋଉ କାଠୁଆ ଥିଲା ଡଙ୍ଗାର କାଠୁଆ, ସେ କାଠୁଆରେ ପାଣି ଆଣି ପ୍ରଭୁଙ୍କର ପାଦକୁ ଧୋଇଦେବା ପାଇଁ ବସିଛି। ଆଉ ହେ ସତୀ ସଜ୍ଜନ, ଆଖିରେ ଲୁହ, ହୃଦୟ ଭିତରେ କୁହ କୁହ ଆଉ କହିବା ପାଇଁ ଲାଗିଲା, ଠାକୁରେ ଆଜି ମୁଁ ସେଇ ବିଜ୍ଞାନୀ କୈବର୍ତ୍ତ, ଆଉ ତୁମ ପାଦକୁ ଧୋଇଦେବି। ଆଖିରେ ଲୁହ, ହୃଦୟ ପାଦକୁ ବଢେଇ ଦେଲେ ମା। ମନ ପକେଇଲେ ଜାନକୀ, ସେଦିନ ନୂଆକିରି ବିବାହ ହେଇକି ଆସିଥିବା ଜାନକୀ ଯେତେବେଳେ ଲକ୍ଷ୍ମଣ କହିଦେଲେ, କହିଲେ ମା ମତେ ଗୋଟିଏ କଥା ଆପଣଙ୍କଠୁ ମାଗିବାର ଅଛି। ଜାନକୀ କହିଲେ କଣ ମାଗ? ଆଉ ସେତେବେଳେ ଲକ୍ଷ୍ମଣ ମାଗିଥିଲେ ଦୁଇ ପାଦର ସେବା ଯେମିତି ପ୍ରଭୁଙ୍କର ମୋଠୁ ଭାଉଜ, ମୋ ଭାଇଙ୍କର ଦୁଇ ପାଦର ସେବା ଯେମିତି ମୋଠୁ ତୁମେ ଅଲଗା କରିବନି। ଯାହା ପଛେ ଦାୟିତ୍ୱ ନଉଛ ନିଅ, କିନ୍ତୁ ମୋ ଭାଇର ଦୁଇ ପାଦର ସେବା ଯେମିତି ମୁଁ କରିବି। ମାଲୋ ଜାନକୀ ବେହୋସ ହେଇଗଲେ। ପାଦ ସେବା ସବୁ ଲକ୍ଷ୍ମଣ କରିବେ। ଆଉ ପ୍ରଭୁ କହିଲେ, ହେଲେ ଆରେ ଯାଅ ଭାଉଜ କାନରେ କୁହ, ଗୋଟିଏ ପାଦର ସେବା ସିଏ କରିବେ, ଗୋଟିଏ ପାଦର ସେବା ତୁମେ କରିବ, ନହେଲେ ତମ ଭାଉଜଙ୍କର ମୂର୍ଚ୍ଛା କେମିତି ଭାଙ୍ଗିବ? ଲକ୍ଷ୍ମଣ ସିଏ କରିଥିଲେ ଆଉ ମା ଜାନକୀ ଉଠି ପଡ଼ିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଗୋଟିଏ ପାଦର ସେବା ଜାନକୀ ଗଲାବେଳେ ଆଉ ଗୋଟିଏ ପାଦ ଲକ୍ଷ୍ମଣ କରୁଥିଲେ। ଆଜ୍ଞା ରାମଚରିତ ଯୋଉଠି ଭାଇ ଭାଇର ସମ୍ପର୍କ ଅଲଗା ହୋଇଯାଏ, ଯୋଉଠି ଭାଇ ଭାଇର ଚାଖଣ୍ଡେ ଜାଗା ପାଇଁ ମାଲୋ ବାଡ଼ିଆ ପିଟା, ସେଇଠି ମାଲୋ ସଂସାର। ଆଜି ଭାଇ ଭାଇର ସ୍ନେହ ଦେଖନ୍ତୁ, ପାଦକୁ ମାଗି ଦେଇଥିବା ଆଉ ମାଲୋ କେତେ କଷ୍ଟ। ଆଉ ଜୀବନ ଭିତରେ ମା ଟଙ୍କା ପଇସା ପାଇଁ ଭାଇ ଭାଇର ସମ୍ପର୍କ କେବେ ବି ଖରାପ କରନ୍ତୁ ନାହିଁ। କାହିଁକି ନା ଯୋଉମାନେ ଭାଇ ସହିତ ଦ୍ୱନ୍ଦ୍ୱ କରନ୍ତି ସେମାନେ ପଡ଼ିଶା କାନ୍ଧରେ ହିଁ ମଶାଣିକୁ ଯାଆନ୍ତି, ଭାଇ କାନ୍ଧରେ ନୁହେଁ। ବୋଲ ଦେଖ। ଆଉ ଏ ସଦୀ ସଜ୍ଜନ, କାହିଁକି ଏ କଥା କହୁଛି? ଆଜି କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୋଇବା ପାଇଁ ଯେତେବେଳେ ହାତ ବଢେଇଛି, ଠାକୁର ବଢେଇ ଦେଲେ ପାଦ, ବଢେଇ ଦେଲେ ପୟର। ଆଉ ହେ ସୁଦେଇ ସଜ୍ଜନ, ଆଜି ଯେତେବେଳେ ପ୍ରଭୁ ମୋର ପାଦକୁ ବଢେଇ ଦେଇଛନ୍ତି କୈବର୍ତ୍ତ ଆଣିଥିବା, ଆଜି ସେଇ ଡଙ୍ଗାର ଯୋଉ କାଠୁଆରେ ପାଣିରେ ଧୋଇ ଦେଇକି ପ୍ରଭୁଙ୍କର ପାଦକୁ ନିଜକୁ କୃତାର୍ଥ ମନେ କଲେ। କି ଭାଗ୍ୟ! ଦେବତା ମାନେ ପ୍ରଶଂସା କଲେ, ଧନ୍ୟ କହିବ କୈବର୍ତ୍ତକୁ, ଧନ୍ୟ କହିବ ତାର ଭାବକୁ। ଆଉ ଏ ସଜନ, ସେ ଭାବଟାକୁ ଆପଣ ଦେଖନ୍ତୁ। କୈବର୍ତ୍ତ ଯେତେବେଳେ ପ୍ରଭୁଙ୍କର ପାଦକୁ ଧୋଇ ଦଉଛି, ଗୋଟିଏ ପାଦ ଧୋଇ ଆଉ ଗୋଟିଏ ପାଦକୁ ଯେତେବେଳେ ଧୋଇବା ପାଇଁ ବ୍ୟବସ୍ଥା କରୁଛି, ସେତେବେଳେ ପ୍ରଭୁ ଟଳମଳ ହବାକୁ ଲାଗିଛନ୍ତି। କାହିଁକି ନା ଗୋଟିଏ ପାଦରେ କଣ୍ଟ୍ରୋଲ ରହିବା ଭାରି କଷ୍ଟ। ଆଉ ସେତେବେଳେ ପ୍ରଭୁ ଟଳମଳ ହେଲା ବେଳକୁ କୈବର୍ତ୍ତ କହୁଛି, ଠାକୁରେ ଆପଣ ପଡିଯିବେ, ମୋତେ ଧରନ୍ତୁ। ସେତେବେଳେ ଭଗବାନ କହିଲେ, ଆରେ କୈବର୍ତ୍ତ, ଏ ଦୁନିଆ ଯେତେବେଳେ ଟଳମଳ ହୁଏ ସମସ୍ତେ ମୋତେ ଡାକନ୍ତି, ମୋତେ ଧରନ୍ତି। ଆଉ ଏବେ ଆରେ ମୁଁ ଟଳମଳ ହେଲେ ତୁ ପ୍ରଥମ କହୁଛୁ ମୋତେ ଧର, ତୁମେ ପ୍ରଭୁ ପଡିବ ନାହିଁ। ଆଉ ଏ ସଜ୍ଜନ, ଦୁନିଆ ଭିତରେ କିଏ ଏମିତି ଅଛି ପ୍ରଭୁ? କାହିଁକି ଏ କଥା କହୁଛି ଆପଣ ମାନଙ୍କୁ? ଆଜି କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୋଇଲା ପରେ ପ୍ରଭୁ ମୋର ଟଳମଳ ହଉଛନ୍ତି ଆଉ କୈବର୍ତ୍ତକୁ ଧରୁଛନ୍ତି। ମା ଜାନକୀଙ୍କୁ ଚଢେଇଛନ୍ତି। ଆଉ ଏଇଥିପାଇଁ ବୋଧ ହୁଏ ଜଗତକୁ ଯାତ୍ରା କରିବାକୁ ହେଲେ ସୁରକ୍ଷାର ବି ଆବଶ୍ୟକତା ଅଛି। ସ୍ତ୍ରୀକୁ ପ୍ରଥମେ ଚଢେଇବେ ଆଉ ତାପରେ ନିଜେ ଚଢେଇବେ। ଆଉ ଏ ସଜ୍ଜନ, ପ୍ରଭୁ ଡଙ୍ଗାରେ ବସିଛନ୍ତି ଭଗବାନଙ୍କ ଦରବାର। କୈବର୍ତ୍ତ ବଡ ଆନନ୍ଦ ହେଇଯାଇଛି। ଡଙ୍ଗା ଚାଲିଲା ଆଗକୁ, ଆଉ ବାଟରେ କୈବର୍ତ୍ତ ଡଙ୍ଗାଟାକୁ ଟିକେ ବୁଲେଇବାକୁ ଲାଗିଲେ। ଗୋସ୍ୱାମୀ ସନ୍ଥ ତୁଳସୀ କହୁଛନ୍ତି, ଧନ୍ୟ କହିବ କୈବର୍ତ୍ତକୁ, କି ଭାଗ୍ୟ!
ଜଗତକୁ ପାରି କଲା ବାଲା ଆଜି କୈବର୍ତ୍ତ ଡଙ୍ଗାରେ ବସିଛନ୍ତି। ଆଉ ଏ ସଜନ କୈବର୍ତ୍ତ ଆଗକୁ ଡଙ୍ଗା ନେଇ ଯିବା ସମୟ ଭିତରେ ଡଙ୍ଗାଟାକୁ ଯେତେବେଳେ ବୁଲେଇଲା, ଲକ୍ଷ୍ମଣ ଉଠି ପଡ଼ିଲେ ରାଗରେ ଜର୍ଜରିତ। ସଙ୍ଗେ ସଙ୍ଗେ ଶର ବାହାର କଲେ, କହିଲା, ଆଜି ତୋତେ ହିଁ ମାରିଦେବି। ସେତେବେଳେ କୈବର୍ତ୍ତ କହିବାକୁ ଲାଗିଲା, ପ୍ରଭୁ, ମାରିଦେଲେ ଲାଭ ଦୁଇଟା ହବ। ପ୍ରଥମତଃ ରାଜାଙ୍କ ଦରବାରରେ ନ୍ୟାୟ ଏଇଆ ଯେ ମୋତେ ମାରିଦେଇ ମୋ ପିଲାମାନେ ଯେତେବେଳେ ଅନାଥ ହେବେ, ପ୍ରଭୁଙ୍କର ଅନ୍ୟାୟ କରି ମୋ ପିଲା ଛୁଆଙ୍କୁ ପୋଷିବାର ଦାୟିତ୍ୱ ତୁମେମାନେ ନେବ। ଆଉ ଦ୍ୱିତୀୟ, ପ୍ରଭୁଙ୍କୁ ଦେଖି ଦେଖି ମରିବା ଆଉ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ ଭାଗ୍ୟରେ ଥିଲେ ମରିବ, ମିଳେ। ଆଉ ଲାଭ ଦିଟା ହେଇଯିବ, ପ୍ରଭୁ ମାରିଦିଅନ୍ତୁ ମତେ। ଆଉ ଏଇ ସମୟ ଭିତରେ ଭଗବାନ ହାତ ଠାରିଲେ, କହିଲେ, ଆରେ ଲକ୍ଷ୍ମଣ, ରହିଯାରେ, କୈବର୍ତ୍ତ କାହିଁ ଡଙ୍ଗା ବୁଲଉଛୁ? ମୁଁ ତାକୁ ପଚାରାରେ, କୈବର୍ତ୍ତ, କାହିଁକି ଡଙ୍ଗାଟାକୁ ବୁଲଉଛୁ? କୈବର୍ତ୍ତ କହିଲା, ଠାକୁରେ, ଆପଣଙ୍କୁ ଜଣେଇବା ପାଇଁ ପ୍ରଥମ ଦୁଇଟା କାରଣ। ପ୍ରଥମ ଜଣେଇବା ପାଇଁ ଏ ଡଙ୍ଗାଟା ଟିକେ ବୁଲେଇ ଦଉଛି ବୋଲି ଆପଣ ମନ କଷ୍ଟ କରୁଛନ୍ତି, ହେଲେ ଜୀବକୁ ଯେତେବେଳେ 84 ଲକ୍ଷ ଯୋନି ବୁଲଉଛନ୍ତି, ସେତେବେଳେ କଣ ଟିକେ କଷ୍ଟ ହଉନି ମୋ ନାରଦ କୁମାର? ଆଉ ଏ ସୁଧୀ ସଜ୍ଜନ, ଦ୍ୱିତୀୟ କାହିଁକି କଥା ଆପଣମାନଙ୍କୁ କହୁଛି, ଦ୍ୱିତୀୟ କାରଣ କୈବର୍ତ୍ତ କହିଲା, ଠାକୁରେ, ଯେତିକି ଦିନ ପ୍ରଭୁଙ୍କ ସହିତ ଭକ୍ତ ରହେ ତା ଆନନ୍ଦ କହିଲେ ନ ସରେ। ମୁଁ ଯଦି ଡଙ୍ଗା ପାରି କରିଦେବି, ଆପଣ ଓହ୍ଲେଇକି ପଳେଇବେ। ଯେତିକି ସମୟ ଡଙ୍ଗାଟା ବୁଲୁଥିବ, ଆପଣ ମୋ ଡଙ୍ଗାରେ ଥିବେ, ମୁଁ ଆପଣଙ୍କୁ ଦେଖୁଥିବି ଆଉ ଆପଣ ମୋତେ ଦେଖୁଥିବେ। ଆଠୁ ଭାଗ୍ୟ ଆଉ ବଡ଼ କଣ ସଂସାର ଭିତରେ ଅଛି? ସେଇଥିପାଇଁ ଡଙ୍ଗାଟା ବୁଲଉଛି। ତିନିଟା ଟିରେ ଦାମ୍ପତ୍ୟ ଜୀବନ ଗଢା, ମନେ ରଖିଥାନ୍ତୁ। ଇଂଲିଶ ଟି, ତିନିଟା ଟି। ପ୍ରଥମ ଟି ହଉଛି ଟକ୍, କଥାବାର୍ତ୍ତାର ଶାଳୀନତା ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଠିକ ନାହିଁ, ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯାଏ। ଆଉ ତାପରେ ଟି ଟ୍ରଷ୍ଟ, ବିଶ୍ୱାସ ନଷ୍ଟ ହେଇଯାଏ ଦାମ୍ପତ୍ୟ ଜୀବନ, ବିଶ୍ୱାସ କମିଗଲେ। ଆଉ ତାପରେ ଟି ହଉଛି ଟ୍ରୁଥ, ସତ୍ୟତା। ସ୍ୱାମୀ ସ୍ତ୍ରୀକୁ ସତ କହିବ ଆଉ ସ୍ତ୍ରୀ ସ୍ୱାମୀକୁ ସତ କହିବ। ଆଉ ଯଦି ସତ କଥାର ଅଭାବ ହେଇଗଲା, ସରିଗଲା ପାଠ। ଆରେ କାଳେ ସ୍ୱାମୀର ମାନ ନଷ୍ଟ ହେଇଯିବ, ମା ଲୁଚେଇକି ମା ଜାନକୀଙ୍କ ହସ୍ତରେ ଗୋଟେ ମୁଦ୍ରିକା ଥିଲା, ସେ ମୁଦ୍ରିକାକୁ, ସୁନାର ମୁଦିଟାକୁ ମା ଆପଣଙ୍କର ଦେଇ ଦଉଛନ୍ତି ଲୁଚେଇକି ରାମ। କହିଲେ, ତୁମେ କୈବର୍ତ୍ତକୁ ଦେଇଦିଅ, ତୁମ ପାଖରେ ତ କିଛି ନାହିଁ ନା। କିନ୍ତୁ ଏଇ କଥାଟା ଦୃଷ୍ଟି ପଡିଗଲା କୈବର୍ତ୍ତଙ୍କ। ଯେତେବେଳେ ପ୍ରଭୁ ଯାଚିଲେ, କହିଲେ, କୈବର୍ତ୍ତ, ତୁମ ପାଉଣା ଧର। ଇଏ ତ ଦେଖି ଦେଇଛନ୍ତି ନା, ଜାନକୀ ହାତରୁ ମୁଦି କାଢି ଦେଇଛନ୍ତି। ସେତେବେଳେ କୈବର୍ତ୍ତ ଆଖିରେ ଲୁହ ଗଡ଼ିବାକୁ ଲାଗିଲା। କୈବର୍ତ୍ତ କହିଲା, ଦେଇ ମୋ ଜୀବନକୁ ଠାକୁରେ, ଗୋଟିଏ ବାପା ଝିଅକୁ ବିଦାୟ ଦେଲା ବେଳେ ହାତରେ କେତେ ଅଳଙ୍କାର ଦେଇକି ପଠେଇଥିଲା, ହେଲେ ମୁଁ ସେ ବାପା ହେଇପାରିବିନି। ସେ ବାପାଙ୍କ ନାଁ ଜନକ, ହେଲେ ମୁଁ କଣ ଗୋଟିଏ ବାପା ନୁହଁ? ଆଉ ମୁଁ ସେଟା ମୋ ଝିଅକୁ ସୁନା ଗହଣା ଦେଇପାରିବିନି, ହେଲେ ତା ହାତ ଖାଲି କରି ନେଇପାରିବିନି ନା। ଜାନକୀ କଣ ମୋର ଗୋଟେ ଝିଅ ନୁହେଁ? ପ୍ରଭୁ, ଏ କୈବର୍ତ୍ତଟାକୁ କଣ ଆପଣ ଏମିତି ପର କରି ଦଉଛନ୍ତି? ମୋ ମାର ହାତ ଖାଲି କରି ମୁଁ ପାଉଣା ନେବି ନାହିଁ। ଏତେ ବଡ କଷ୍ଟ ମତେ ଦିଅନ୍ତୁନି। ବାପାଙ୍କର ଶବ୍ଦଟାକୁ ଶୁଣିଦେଲା ପରେ କାନରେ ମା ଜାନକୀଙ୍କର ଭାରି ବାପାଙ୍କ କଥା ମନେ ପଡ଼ିଲା। ଆଉ କୈବର୍ତ୍ତ ପାଖରେ ପ୍ରଥମ କରି ଜଗଧାତ୍ରୀ ଦେବୀ ହାତ ଯୋଡ଼ି ଦେଇଛନ୍ତି ପିତା ମନେ କରି। ଆଉ ଏଇ ସମୟ ଭିତରେ ଲକ୍ଷ୍ମଣ କହିଲା, ରେ ନେ, କାନ୍ଦୁଛୁ କାହିଁ? ତୋ ପାଉଣା ତ ତୁ ରଖିବୁ, କି ଝିଅ ତୋର, ଶୁଣ, ଘରେ ହେଲେ ଚଳିବ। ହସିଲେ କୈବର୍ତ୍ତ, କହିଲେ, ଆରେ ତୋର ମୋର ଭାବ କିଏ ବା କାହିଁ ବୁଝିବ? ଜାତି ପୁଅ ଜାତି ପୁଅ ଠାରୁ କେବେ ପାଉଣା ନିଏ ନା। ଲକ୍ଷ୍ମଣ ଆହୁରି ରାଗିଗଲେ, କହିଲେ, ମୋ ପ୍ରଭୁ କ୍ଷତ୍ରିୟ କୂଳର ଧୂମକେତୁ, ତୁ କହୁଛୁ ତୋ ଜାତି ପୁଅ। ଆରେ ତୁ କୈବର୍ତ୍ତ, ମୋ ପ୍ରଭୁ କ୍ଷତ୍ରିୟ, ଜାତି ପୁଅ କେମିତି? କୈବର୍ତ୍ତ କହିଲା, ଆପଣ କୋଉଠୁ ବୁଝିବେ? ଆରେ ମୁଁ ସିନା ଗଙ୍ଗା ନଦୀରୁ ରାତି ପାହିଲେ ଥରେ ମୀନ, ସିଏ ମୋ ଜାତିର ବୋଲି ମାୟା ରୂପର ଜାଲ ପକାଇ ଧରି ନେଉଛନ୍ତି ମନ। ବୋଲ ଆନନ୍ଦ ଏକବାର। ଆରେ ମୁଁ ସିନା ପାରି କରେ ଗଙ୍ଗା ନଦୀରୁ, ସିଏ ବି ଜଣେ କୈବର୍ତ୍ତ, ଯିଏ ଜୀବକୁ ପାରି କରନ୍ତି ବିଶ୍ୱ ଦରବାର। ବୋଲ ଆନନ୍ଦ ଏକବାର। ଏ ବିଶ୍ୱ ସାଗରକୁ ପାରି କଲା ବାଲା, ତାଙ୍କ ଡ୍ୟୁଟି ବି ପାରି କରିବା ଆଉ ମୋ ଡ୍ୟୁଟି ବି ପାରି କରିବା। ମୋର ଛୋଟିଆ ଗଙ୍ଗା ନଦୀ ଆଉ ସିଏ ହଉଛି ବିଶ୍ୱ ସଂସାର ସାଗର। ଆଉ ହେ ସୁଧୀ ସଜ୍ଜନ, ସିଏ ବି ପାରି କଲା ବାଲା। ତେଣୁ ଦୁଇ ଜଣ ଯାକ ଜାତି ପୁଅ, ଆପଣ ବୁଝିପାରିବେ। ଲକ୍ଷ୍ମଣ କହିଲେ, ଛାଡ଼ ଛାଡ଼, ତୋ ସହିତ କଥା ହେବା ଅପେକ୍ଷା ଡଙ୍ଗାରୁ ଓହ୍ଲେଇ ଯିବା। ପ୍ରଭୁ ଓହ୍ଲେଇଛନ୍ତି ଆଗରୁ। ଆଉ ହେ ସୁଧୀ ସଜ୍ଜନ, ଏଇ ସମୟ ଭିତରେ କହିଛନ୍ତି, କୈବର୍ତ୍ତ କଣ ମାଗୁଛ ମା? ଆଉ କୈବର୍ତ୍ତ କଣ ମାଗିଛନ୍ତି ମା ଜାଣିଛନ୍ତି ଆଜ୍ଞା? ଆଖିରୁ ଲୁହ ଗଡି ଯାଇଛି ଭଗବାନଙ୍କ। ମାଗିବାର ଆବଶ୍ୟକତା। କୈବର୍ତ୍ତ ମାଗିଲା କଣ? ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ କଣ କହିଲେ? ବଡ ସୁନ୍ଦର ପଦ। ହେ ସୁଧୀ ସଜ୍ଜନ, ମାଗିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଆଉ ମାଗିବାଟା ଏଭଳି ଭାବରେ କହିଲେ, ପ୍ରଭୁ ଏବେ କିଛି ମାଗିବେ। ଆଉ ହେ ସୁଧୀ ସଜ୍ଜନ, ଆଉ ମାଗିଛନ୍ତି କଣ? ବଡ ସୁନ୍ଦର ପଦ। ଆଜି ଗୋସ୍ୱାମୀ ସନ୍ତ ତୁଳସୀ କହୁଛନ୍ତି, ହେ ସୁଧୀ ସଜ୍ଜନ, ଯଦି ଦବା ପାଇଁ ଚାହୁଁଛୁ, ଏବେ କିଛି ମୋର ଦରକାର ନାହିଁ। କହିଲେ, ଫିରତି ବାର ମୋହି ଯୋ ଦେବା ତବ ପ୍ରସାଦ ଶିର ଧରିଲେ ବା।
ଶ୍ରୀ ରାମ ଜୟ ରାମ।
ତାଲି ବଜାତେ ହୁଏ।
ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଅବ କଛୁ ନାଥ ନ ଚାହିଆ ମୋରେ, ଦୀନ ଦୟାଲ ଅନୁଗ୍ରହ କରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,